ପିଲାମାନେ, 26 ମେରେ ତମମାନଙ୍କର ରେଜଲ୍ଟ ଆସୁଛି, କିନ୍ତୁ ସମସ୍ତଙ୍କ ମନରେ ଏବେଠୁ ପୁରା ଡରର ମାହୋଲ ଛାଇଯାଇଛି। ମୁଁ ଜାଣିଛି ଏଇ କିଛି ଦିନ ତମ ପାଇଁ ଗୋଟେ କ୍ରୁସିଆଲ ମୁଭମେଣ୍ଟ। ତମେ ସମସ୍ତେ ଡରିକି ଅଛ ଆଉ ମନରେ ବହୁତ ସାରା କ୍ୱେଶ୍ଚିନ୍ସ ଅଛି ରେଜଲ୍ଟକୁ ନେଇକି। କେବେ ବାହାରିବ ରେଜଲ୍ଟ, କୋଉ ଟାଇମରେ ବାହାରିବ, ରେଜଲ୍ଟ ଭଲ ହବ କି ନାହିଁ, ଇଣ୍ଟରନାଲ ମାର୍କ ଏଡ୍ ହବ କି ନାହିଁ, ରେଗୁଲାର ଏକ୍ସ ରେଗୁଲାର ପିଲା ବହୁତ ଭଲ ପାସ୍ କରିବେ କି ନାହିଁ, ଏ ବର୍ଷ ଖାତା ଦେଖା ହେଇଛି କେମିତି, ଡିଟେଲ୍ସ ତମକୁ ମୁଁ କହିବି କେମିତି ଖାତା ଦେଖିବ। ତମେ ସମସ୍ତେ ଯେଉଁମାନେ ଏକ୍ଜାମ ଦେଇଛ, ତମର ସାଙ୍ଗସାଥି ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ଆମେ ପୁରା ଡିଟେଲ୍ସରେ କଥା ହେବା। ଯାହା ବି ଡାଉଟ୍ ଅଛି, ରେଜଲ୍ଟ ବାହାରିବା ଆଗରୁ ଯୋଉ ମୁଭମେଣ୍ଟ, ଯୋଉ ଡର, ଏ ସବୁ ଡର ଦୂର ହବ। ଆମେ ସମସ୍ତେ ଭିଡ଼ିଓରେ କଥା ହେବା। ତମେ ସମସ୍ତେ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର, ଠିକ ଅଛି? ତ ଆଜି ଆମେ ଡିସ୍କସ୍ କରିବା ଯେ ଆକ୍ଚୁଆଲି ଏଇ ଯୋଉ ଥମ୍ବନେଲରେ ତମେ ଦେଖୁଛ, ଏଇ ବିଷୟରେ ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚେନ୍, କେମିତି ଦେଖିବା ରେଜଲ୍ଟ? ଫାର୍ଷ୍ଟ କ୍ୱେଶ୍ଚେନ୍, ରେଜଲ୍ଟ ଆମେ କେମିତି ଦେଖିବା? ଏସବୁ କ୍ୱେଶ୍ଚେନ୍ ମୋର ନୁହଁ, ଏସବୁ କ୍ୱେଶ୍ଚେନ୍ସ ପିଲାମାନଙ୍କର ସବୁ କମେଣ୍ଟରୁ ମୁଁ ନେଇଛି। ଯୋଉଟା ଅଧିକ କମେଣ୍ଟ ପିଲାଙ୍କର ରହୁଛି, ସେଇଆକୁ ନେଇକି ମୁଁ କ୍ୱେଶ୍ଚେନ୍ର ତାର ଉତ୍ତର ରଖୁଛି କି କେମିତି ହବ ରେଜଲ୍ଟ। ପ୍ରଥମ କ୍ୱେଶ୍ଚେନ୍, କେମିତି ଦେଖିବା ରେଜଲ୍ଟ? ପିଲାମାନେ, ରେଜଲ୍ଟ ଦେଖିବା ପାଇଁ ତମର ଦୁଇଟା ସାଇଟ୍ ଅଛି। ଗୋଟେ ସାଇଟ୍ ମୁଁ ଲିଙ୍କ ଦେଇଦେବି। ସବୁ ଦୁଇଟା ଯାକ ସାଇଟ୍ରେ ଲିଙ୍କ ମୁଁ ତମକୁ ଡେସ୍କ୍ରିପସନରେ ବି ଦେବି। ଇଭିନ୍ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିନ, ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର, ସେଠି ବି ମୁଁ ପଠେଇଦେବି ଅଲରେଡ଼ି। ବୁଝିପାରିଲ? ଆଚ୍ଛା, chseresult.nic.in ଯାଇପାରିବ, ନହେଲେ odisharesult.nic.in। ତମକୁ ରଟା ଲଗେଇବା ଆବଶ୍ୟକ ନାହିଁ। ମୁଁ ଡେସ୍କ୍ରିପସନରେ ତାର ସାଇଟ୍ ଦେଇଦେବି, ନହେଲେ ଟେଲିଗ୍ରାମରେ ଯାଇକି ଜଏନ୍ କର, ମୁଁ ସେଠି ତମମାନଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବି ବା ତମକୁ ୱେବସାଇଟଟା ଦେଇଦେବି। ଠିକ ଅଛି? ପ୍ରଥମେ ଜାଣିପାରିଲ କେମିତି ଦେଖିବା ରେଜଲ୍ଟ? ସମସ୍ତେ ଜାଣିପାରିଲ? କ୍ଲିୟର? କୋଉଠି କୋଉ ଯିବନି, ନେଟ୍ କ୍ୟାଫେ ଯିବା ଦରକାର ନାହିଁ। ଘରେ ବସିବ, ସଣ୍ଡେ ଅଛି, ମୋବାଇଲ ନିଜେ ଖୋଲିବ, ନିଜେ ଦେଖିବ। ଯଦି ସାଇଟ୍ ଜାମ୍ ଅଛି, 5 ମିନିଟ୍, 2 ମିନିଟ୍, ଗୋଟେ ମିନିଟ୍ ଲେଟ୍ ହବ। ମୁଁ ଜାଣିଛି ସମସ୍ତେ ବହୁତ ଆଶା ରଖିକି ଥିବ, ବଟ୍ ୱରିଡ୍ ହବାର ଦରକାର ନାହିଁ। ରେଜଲ୍ଟ ବାହାରିବା କ୍ଷଣି ନିଜେ ବସିକି ଦେଖିବ। କୋଉ ନେଟ୍ କ୍ୟାଫେ ଯିବନି, କାହାକୁ ପଇସା ଦେବା ଦରକାର ନାହିଁ, ନିଜେ ଦେଖିବ। ଠିକ ଅଛି? ନେକ୍ସଟ, କେତେବେଳେ ଆସିବ ରେଜଲ୍ଟ? ପିଲାମାନେ, ଯେହେତୁ ଆମେ ନ୍ୟୁଜ୍ ପାଇଛୁ ଅପରାହ୍ନରେ ଆସିବ ରେଜଲ୍ଟ, ତ ଅପରାହ୍ନ ମାନେ ପିଲାମାନେ ଆଶା ରଖ 1ରୁ 3ଟା। ମୋଷ୍ଟ ପ୍ରୋବାବଲି ଯାହା ସୂତ୍ରରୁ ଆମକୁ ମିଳିଛି, 3ଟା PM and 3 PMରେ ରେଜଲ୍ଟ ଆସିବାର ଚାନ୍ସେସ୍ ବହୁତ ଅଛି। 3 PMରେ ରେଜଲ୍ଟ ଆସିବାର ଚାନ୍ସେସ୍ ବହୁତ ଅଛି, କିନ୍ତୁ ଆଶା ରଖ 1ରୁ 3ଟା ମଧ୍ୟରେ ତମର ରେଜଲ୍ଟ ଆସିବ। କିନ୍ତୁ ବାର ବାର କହୁଛି, ଆମକୁ ଯାହା ନ୍ୟୁଜ୍ ମିଳିଛି, 3ଟା PM, 3 PM ସୁଦ୍ଧା ବା 3 PMରେ ରେଜଲ୍ଟ ଆସିବାର ଅଧିକ ଚାନ୍ସେସ୍ ଅଛି। ଠିକ ଅଛି? ଅପରାହ୍ନ ଅଛି, ଜାଣିଛି ସେଦିନ ସଣ୍ଡେ ଅଛି, ବାପା ମା ସମସ୍ତେ ଥିବେ, ମାଡ଼ଟା ପଡ଼ିବ ବା ବହୁତ ଭଲ ପ୍ରଶଂସା ବି ମିଳିବ। ଅପେକ୍ଷା କରିବା ସେଦିନକୁ ଆଉ 3 PMରେ ରେଜଲ୍ଟ ଆସିବ, ତା ପାଇଁ ଆମେ ଅପେକ୍ଷା କରିବା। ଆଶା ରଖ 1ରୁ 3ଟା। ବୁଝିପାରିଲ? ଆଚ୍ଛା, ନେକ୍ସଟ, ପାସ୍ ପରସେଣ୍ଟ କେତେ ରହିବ ଏ ବର୍ଷ? ପିଲାମାନେ, ଯଦି ପାସ୍ ପରସେଣ୍ଟ କଥା କହିବା, ତାହେଲେ ଏ ବର୍ଷ ପାସ୍ ପରସେଣ୍ଟ ଟିକେ ଭଲ ରହିବ। ଆମେ ସମସ୍ତେ ଆଶା ରଖିଛୁ, ତମେ କେବଳ ନୁହଁ, ଆମେ ଟିଚର ମାନେ ବି ଆଶା ରଖିଛୁ କି ଏ ବର୍ଷ ପାସ୍ ପରସେଣ୍ଟ ବହୁତ ଭଲ ରହିବ। ଆଶା ରଖ 85%ରୁ ପ୍ଲସ୍ ରହିବ। 85%ରୁ ପ୍ଲସ୍ ରହିବ ତମର ପାସ୍ ପରସେଣ୍ଟେଜ। ମାନେ ଆମେ ଯଦି କହିବା, ତାହେଲେ ଏ ବର୍ଷ ଗତ ବର୍ଷଠୁ ପାସ୍ ପରସେଣ୍ଟ ଭଲ ରହିବ, ମାନେ ଅଧିକ ପିଲା ପାସ୍ କରିବେ। ଆଉ ଯଦି ପରସେଣ୍ଟେଜ କଥା କହିବା, ତାହେଲେ 85+ ପରସେଣ୍ଟେଜର ପିଲା ପାସ୍ କରିବାର ଚାନ୍ସେସ୍ ଅଛି, ତାଠୁ ଆହୁରି ଅଧିକ ବି ହେଇପାରେ। ଆଚ୍ଛା, ନେକ୍ସଟ ଯଦି ଦେଖିବା, ଇଣ୍ଟରନାଲ ମାର୍କସ ଏଡ୍ ହବ କି ନାହିଁ? ପିଲାମାନେ, ମୁଁ ସବୁବେଳେ ତମକୁ କହିଛି, ଯୋଉ ପିଲାମାନେ ଇଣ୍ଟରନାଲ ଦେଇଛ ଆଉ ଇଣ୍ଟରନାଲରେ ଭଲ କରିଛ, 100% ତମର ଇଣ୍ଟରନାଲ ମାର୍କ ଏଡ୍ ହବ ହିଁ ହବ। ଇଣ୍ଟରନାଲ ମାର୍କ ଏଡ୍ ହଉଛି ବୋଲି ପାସ୍ ପରସେଣ୍ଟେଜ ବଢୁଛି। ପିଲାମାନେ, ଯଦି ଇଣ୍ଟରନାଲ ମାର୍କ ଏଡ୍ ନ ହୁଅନ୍ତା, ତମେ ଟିଚର ମାନେ ତମକୁ ଲୁଚେଇକି ଇଣ୍ଟରନାଲ ମାର୍କ ପଠାନ୍ତେନି ସାଇଟ୍ CHSE କୁ। ଇଣ୍ଟରନାଲ ମାର୍କକୁ ସିକ୍ରେଟ ରଖାଯାନ୍ତାନି। ଇଣ୍ଟରନାଲ ମାର୍କକୁ ସିକ୍ରେଟ ମେଣ୍ଟେନ୍ କରାଯାଉଛି। That is mean ତମମାନଙ୍କୁ ଇଣ୍ଟରନାଲରେ ବି ଭଲ ମାର୍କସ ମିଳୁଛି ଆଉ ଇଣ୍ଟରନାଲ ଦ୍ୱାରା ତମର ପାସ୍ ପରସେଣ୍ଟେଜ ବଢୁଛି। 100% ତମର ଇଣ୍ଟରନାଲ ମାର୍କ ଏଡ୍ ହବ। ଏବେ କ୍ୱେଶ୍ଚନ ଉଠୁଛି, ଏକ୍ସ ରେଗୁଲାର ପିଲାଙ୍କର ଏଡ୍ ହବ କି? ପିଲାମାନେ, ତମର ଯଦି ଏକ୍ସ ରେଗୁଲାର ଗତ ବର୍ଷର ଆଉ ତମର ଯଦି ଇଣ୍ଟରନାଲ ମାର୍କ ଗତ ବର୍ଷ ସିଷ୍ଟମରେ ଏଡ୍ ହଉଥିଲା, ତାହେଲେ ଏ ବର୍ଷ ବି ଏଡ୍ ହବ। ଯଦି ନ ଏଡ୍ ହଉଥିଲା, ଯୋଉ ପିଲାର ଏଡ୍ ହେଇନି ତା ସିଷ୍ଟମରେ, ତାହେଲେ କେବେ ବି ଏଡ୍ ହବନି। ବୁଝିପାରିଲ ପିଲାମାନେ? ନେକ୍ସଟ, ଏ ବର୍ଷ ଭଲ ରେଜଲ୍ଟ ହବ କି? ତମ କ୍ୱେଶ୍ଚେନ୍ ଅନୁସାରେ ମୁଁ ଉତ୍ତର ଦଉଛି, 100% ପିଲାମାନେ ରେଜଲ୍ଟ ଭଲ ହବ ହିଁ ହବ। ରେଜଲ୍ଟ ବହୁତ ଭଲ ହବ। ମୁଁ ଅପେକ୍ଷା କର। ମୁଁ ତମକୁ କହିଲି ପାସ୍ ପରସେଣ୍ଟେଜ ବି ବଢିବ।
ଇଭିନ୍ ଇଣ୍ଟରନାଲ ମାର୍କ ଏଡ୍ ହେଉଛି ଯେହେତୁ ପିଲାମାନଙ୍କର କଲେଜରେ ପ୍ରାକ୍ଟିକାଲ ମାର୍କ ବି ବହୁତ ଭଲ ଦିଆହେଇଛି ମ୍ୟାକ୍ସିମମ୍ ଜାଗାରେ, ତ ତମମାନଙ୍କର ରେଜଲ୍ଟ ବହୁତ ଭଲ ହବ। ବୁଝିପାରିଲ ପିଲାମାନେ? ଆଶା ରଖ, ଯୋଉ ତମେ ଟେନସନ୍ ନେଉଛ, ସାର୍ ମୁଁ ଫେଲ୍ ହେଇଯିବି, ଇଏ ବି ସିଏ ବି, କିଛି ପ୍ରୋବ୍ଲେମ୍ ହବନି। 100% ତମମାନେ ପାସ୍ କରିବ ଆଉ ବହୁତ ଭଲ ରେଜଲ୍ଟ ପାସ୍ କରିବ। ଜମା ୱରିଡ୍ ହେବା ଦରକାର ନାହିଁ। ରେଜଲ୍ଟ ଆସିଲା ପରେ ନିଜେ ଜାଣିବ। ଠିକ ଅଛି? ଆଚ୍ଛା, ସବୁ ପିଲା ପାସ୍ ହେବେ କି? ସବୁଠୁ ବଡ଼ କ୍ୱେଶ୍ଚେନ୍ ଏବଂ ଲାଷ୍ଟ କ୍ୱେଶ୍ଚେନ୍ ପିଲାମାନଙ୍କର ବହୁତ ରହୁଛି କି ରେଗୁଲାର ଆଉ ଏକ୍ସ ରେଗୁଲାର ପିଲା ସବୁ ପିଲା ପାସ୍ ହେବେ କି? ସବୁଠୁ ବଡ଼ କ୍ୱେଶ୍ଚେନ୍ ପଚାରୁଛ। ଆଚ୍ଛା, ଯଦି ଏ କ୍ୱେଶ୍ଚନରେ ମୁଁ ଅନେଷ୍ଟଲି ଆନ୍ସର ଦେବି, ତାହେଲେ ତମକୁ କ'ଣ ଲାଗୁଛି? କ'ଣ 100% ପିଲା ପାସ୍ ହେବେ? ତମକୁ ଲାଗୁଛି ସେୟା? ପିଲାମାନେ, CHSE, CBSE, ICSE, କୋଉ ବୋର୍ଡକୁ ବି ଯାଅ ଦୁନିଆରେ, କୋଉ ବୋର୍ଡରେ 100% ପିଲା ପାସ୍ ହେଇଛନ୍ତି ଆଜି ଯାଏଁ ଦେଖିଛ? ଯଦି ଗଧ ବିଲେଇ ସବୁ ପାସ୍ ହେଇଯିବେ, ତାହେଲେ ଆଉ ରାଜା ମହାରାଜାଙ୍କର ନାମ କ'ଣ ରହିବ? ସେମିତି କେବେ ହୁଏନି ପିଲାମାନେ। ଯୋଉ ପିଲା ଲେଖିଛି, ଯୋଉ ପିଲା ଉତ୍ତର ଦେଇଛି, ସେ ପିଲା ପାସ୍ ହବ। ସେ ଏକ୍ସ ରେଗୁଲାର ପିଲା ହଉ କି ରେଗୁଲାର ପିଲା ହଉ, ଦୁଇ ଜଣଙ୍କ ଜାଗାର ଖାତା ଗୋଟେ ଟିଚର ହିଁ ଦେଖୁଛି। ମାନେ ଯୋଉ ଟିଚର ଯାଉଛି ଖାତା ଦେଖିବା ପାଇଁ, ସେ ଟିଚରକୁ ରେଗୁଲାର ପିଲାଙ୍କର ଖାତା ବି ମିଳୁଛି, ଏକ୍ସ ରେଗୁଲାର ପିଲାଙ୍କର ବି ଖାତା ମିଳୁଛି। ତ ଯଦି ପିଲାଟା ଲେଖିଛି, ଉତ୍ତର ଦେଇଛି ସବୁ କ୍ୱେଶ୍ଚେନରେ, ମୋଷ୍ଟ ପ୍ରବଲି ସେ ପିଲା ପାସ୍ ହବାର ଚାନ୍ସେସ୍ ବହୁତ ଅଛି। ଯଦି ପାସ୍ ହାରରୁ ଟିକେ ଟିକେ ସେ କମକୁ ରହୁଛି, ତଳକୁ ରହୁଛି, ତାହେଲେ ସେ ପିଲାର ପାସ୍ ହବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ପିଲା ଯଦି ତମେ ଜମା ଲେଖିନ, ଜମା ଲେଖିବାର କିଛି ତମ ନାଁ ଧରିନ, ଖାଲି ଗୋଟେ ଦିଟା କ୍ୱେଶ୍ଚେନ୍ ଆନ୍ସର ଦେଇକି ପଳେଇ ଆସୁଛ, ତାହେଲେ ତମକୁ ଭଗବାନଙ୍କ ସାଥ, ସେଟା କେହି କିଛି କହିପାରିବେନି। ଆଉ ଯଦି ତମେ ଆଶା ରଖୁଛ 100% ପିଲା ପାସ୍ ହେବେ, ଯଦି କେହି ମିଛରେ କହୁଛି ବା କୋଉ ୱେବସାଇଟ୍ରେ କହୁଛି, କୋଉ ଗୁଗୁଲରେ କହୁଛି ବା କୋଉ ୟୁଟ୍ୟୁବର କହୁଛି, ତାହେଲେ 100% ମିଛ କଥା ପିଲାମାନେ। ଏଟା ମୁଁ କ'ଣ, ତମକୁ CHSE ବି କହିପାରିବନି କି 100 ପିଲା ପାସ୍ ହବ ବୋଲି। କେହି ଦେବେନି ଚାନ୍ସ। ଯଦି ପିଲା ଲେଖିଛି, ପାସ୍ ହବ। ଆଉ ଯେମିତି କହିଲି, 85%ରୁ ଅଧିକ ପିଲା ପାସ୍ ହବାର ବହୁତ ଚାନ୍ସେସ୍ ଅଛି ଏଥର, ତ ପାସ୍ ହେବେ। କିନ୍ତୁ ପିଲାମାନେ, 100% ପିଲା ପାସ୍ ହେବେନି, ପାସ୍ ହାର ଟିକେ ଅଧିକ ରହିବ। ଆଉ ପିଲାମାନେ, ଯଦି ଶେଷରେ କହିବି ତମମାନଙ୍କୁ, ରେଜଲ୍ଟ ବହୁତ ଭଲ ହବ। ଯେଉଁମାନେ ଆଶା ରଖିଛ, ଡରୁଛ, ସାର୍ ମୁଁ ପାସ୍ ହେବି କି ନାହିଁ, 100% ପାସ୍ ହବ। ଅପେକ୍ଷା କର, ରେଜଲ୍ଟ ଆସୁ, ଜାଣିବ। ମୁଁ ଆଶା ରଖୁଛି 3ଟା PM ସୁଦ୍ଧା ରେଜଲ୍ଟ ଆସିବ। 1ରୁ 3ଟା ଆମେ ମୋଷ୍ଟ ପ୍ରୋବାବଲି ଆଶା ରଖିବା। ଆଉ ବାକି କଥା ରହିଲା, ତମର ରେଜଲ୍ଟ ବାହାରିବା ଦିନ ସମସ୍ତଙ୍କ ସହିତ ମୁଁ ଅନଲାଇନରେ ଯୋଡ଼ିକି ରହିବି, ଲାଇଭରେ ରହିବି। ଯାହାର ଯେମିତି ରେଜଲ୍ଟ ଆସିବ, ମୋତେ ମେସେଜ କରିବ, କମେଣ୍ଟ କରିବ। ତା ସହିତ ତମମାନେ ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିକି ବି ତମେ ପଠେଇ ପାରିବ। ତମ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ଦେଖେଇବି, ତମର ସକ୍ସେସ୍ ଷ୍ଟୋରି, ଭଲ ରେଜଲ୍ଟ ରଖିଥିବ, ଯାହା ବି ଯେମିତି ରେଜଲ୍ଟ ରଖୁଛ, ତା ପାଇଁ ୱରିଡ୍ ହୁଅନି ପିଲାମାନେ। ରେଜଲ୍ଟ ଗୋଟେ ତମ ଲାଇଫକୁ ଡିସାଇଡ୍ କରେନି। ରେଜଲ୍ଟ ଭଲ ହଉ କି ଖରାପ ହଉ, ତମେ ଆଗକୁ ବହୁତ ଆଗକୁ ଯିବାର ଅଛି ଆଉ ବହୁତ ଆଗକୁ ଯିବ, 100% ମୁଁ ତମକୁ ଗ୍ୟାରେଣ୍ଟି ଦେଲି। ତା ପାଇଁ ବହୁତ ରାସ୍ତା ଅଛି। ମୁଁ ତମକୁ ନେଇକି ଆସିବି ଭଲ ଭଲ ଜବ୍ସ, କେମିତି କରିବ, କେମିତି କରିବ, କୋଉ ରାସ୍ତାରେ ଯିବ, ମୁଁ ସବୁ କହିବି ତମମାନଙ୍କୁ। ପିଲାମାନେ, ତମେ ଅପେକ୍ଷା କର ଖାଲି ରେଜଲ୍ଟ ଆସିବା ଦିନକୁ। ଯାହାକୁ ଯୋଉ ଡାଉଟ୍ ଅଛି, ସମସ୍ତେ ଭିଡ଼ିଓକୁ ସେୟାର କର, ସମସ୍ତେ ଭିଡ଼ିଓକୁ ସେୟାର କର। ଲାଇକ୍ ସବସ୍କ୍ରାଇବ ଦରକାର ନାହିଁ, ସେ ଲାଇକ୍ ସବସ୍କ୍ରାଇବ ଇଏ ବଗେରା ବଗେରା ମୋତେ ଦରକାର ନାହିଁ। ତମେ ଯାଇକି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ସମସ୍ତେ ଜାଣନ୍ତୁ। ରେଜଲ୍ଟ ପାଇଁ ତମ ମାଇଣ୍ଡକୁ ଖରାପ କରନି ପିଲାମାନେ, କେହି ଖରାପ କରନି। ରେଜଲ୍ଟ ଆସୁ, ରେଜଲ୍ଟ ଆସିବା ଜାଗାରେ ରେଜଲ୍ଟ ଆସିବ। ଏବେ ତମେ ଭାବିଲେ ଡରିଲେ କିଛି ବଢିଯିବନି, ତା ପାଇଁ ୱରିଡ୍ ହୁଅନି। ରେଜଲ୍ଟ ଯାହା ଆସିବ, ଯେମିତି ଆସିବ ଦେଖିବା। ବାକି କଥା ରହିଲା ଅପେକ୍ଷା କରିବା ଆଉ ହୋପ୍ ଫର the best, ଭଗବାନଙ୍କ ଭରସା। ଆଉ ପିଲାମାନେ, ଗୋଟେ ରିକ୍ୱେଷ୍ଟ, ଯୋଉମାନେ ଫାଲତୁରେ ମେସେଜ କରୁଛ ଟେଲିଗ୍ରାମରେ, ଏପଟ ସେପଟ ମେସେଜ କରନି। ଯାହାକୁ ଅର୍ଜେଣ୍ଟ ଅଛି ସେ ପିଲାର ମୁଁ ରିପ୍ଲାଏ ଦେବି, ନହେଲେ ରିପ୍ଲାଏ ଦେବିନି। ତା ପାଇଁ ତମକୁ ମେସେଜ କରିବାକୁ ଚେଷ୍ଟା କରନି ଫାଲତୁରେ ଆଲତୁରେ ମେସେଜ, ଠିକ ଅଛି? ଯୋଉ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କରିଯାଅ। +2 ପରେ ପରେ ଯୋଉ ଜବ୍ ସ୍କିଲ୍, ଜବ୍ ଅପରଚ୍ୟୁନିଟିସ୍ ରହିବ, ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲରେ ପଠେଇବି। ଇଭିନ୍ ତମର RI ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା ଆମେ। ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅ, ଠିକ ଅଛି? Have a nice day.